ପେଟ ଦରଜ ହୋଇପାରେ ଗଲ୍ ବ୍ଲାଡର ଷ୍ଟୋନ୍ ସଂକେତ, ଜାଣି ରଖନ୍ତୁ ଏହାର ଲକ୍ଷଣ ଓ ଉପଚାର। ଆଜିକାଲି ଆମ ଆଖପାଖ ବା ଜଣାଶୁଣା ଲୋକଙ୍କ ଭିତରେ ଅନେକଙ୍କ ପାଖରେ ପଥୁରୀ ସମସ୍ୟା ଦେଖିବାକୁ ମିଳୁଛି। ବିଶେଷ କରି ଗଲ୍ ବ୍ଲାଡର ଷ୍ଟୋନ୍ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଏ ସମସ୍ୟା ହେଲେ ଆରମ୍ଭରୁ ହିଁ ଏହାର ଲକ୍ଷଣ ଜଣାପଡ଼ିଯାଉଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସର୍ଭେ ଅନୁସାରେ ପାଖାପାଖି 8% ଲୋକଙ୍କଠାରେ ଗଲ୍ ବ୍ଲାଡର ସମସ୍ୟା ଦେଖାଯାଉଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଭୁଲ ତରିକାରେ ଖାଇବା ପିଇବା, ମୋଟାପଣ ଏବଂ ଅନିୟମିତ ଜୀବନଶୈଳୀ ଏହାର ମୁଖ୍ୟ କାରଣ। ସମୟରେ ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ନ ଦେବା ଆମ ପାଇଁ ଗଭୀର ସମସ୍ୟା ଆଣିପାରେ। ଏଥିପାଇଁ ଆମ ପାଖରେ ସଠିକ୍ ତଥ୍ୟ ରହିବା ଦରକାର। ଖାଦ୍ୟ ହଜମ ପାଇଁ ଆବଶ୍ୟକ ହେଉଥିବା ଏହି ଗୁରୁତ୍ୱପୂର୍ଣ୍ଣ ଅଙ୍ଗର ମୁଖ୍ୟ ସମସ୍ୟା ହେଉଛି ଏଥିରେ ଷ୍ଟୋନ୍ ହେବାର ଆଶଙ୍କା ଅଧିକ ଥାଏ, ଯାହାକୁ ଗଲ୍ ଷ୍ଟୋନ୍ ବୋଲି କୁହାଯାଏ। ଯେବେ ଗଲ୍ ବ୍ଲାଡରରେ ତରଳ ପଦାର୍ଥର ମାତ୍ରା ଶୁଖିବାକୁ ଲାଗେ, ଏଥିରେ ଥିବା ଶର୍କରା ଏବଂ ଲବଣାକ୍ତ ଉପାଦାନ ମଧ୍ୟ ଅନ୍ୟ ମାଇକ୍ରୋନ୍ୟୁଟ୍ରିଏଣ୍ଟ ତତ୍ତ୍ୱ ମିଶି ଜମା ହୋଇ ଛୋଟ ଛୋଟ ପଥର ଟୁକୁଡ଼ାର ଆକାର ଧାରଣ କରେ। ଏହାକୁ ଗଲ୍ ଷ୍ଟୋନ୍ କୁହାଯାଏ। ଗଲ୍ ବ୍ଲାଡର ଷ୍ଟୋନ୍ ଦୁଇ ପ୍ରକାରର ହୋଇଥାଏ, କୋଲେଷ୍ଟ୍ରଲ ଏବଂ ପିଗମେଣ୍ଟ। କୋଲେଷ୍ଟ୍ରଲ ଷ୍ଟୋନ୍ ଈଷତ୍ ହଳଦୀ ରଙ୍ଗର ହୋଇଥାଏ। ମେଦବହୁଳ ଶିକାର ହୋଇଥିବା ବ୍ୟକ୍ତି ଓ ମହିଳାମାନଙ୍କଠାରେ କୋଲେଷ୍ଟ୍ରଲ ଷ୍ଟୋନ୍ ସମସ୍ୟା ଦେଖାଯାଏ। କିନ୍ତୁ ଯେବେ ବ୍ଲାଡରରେ କଳା କିମ୍ବା ଧୂସର ରଙ୍ଗର ଷ୍ଟୋନ୍ ଦେଖାଯାଏ, ଜାଣିବେ ପିଗମେଣ୍ଟ ଷ୍ଟୋନ୍ ହୋଇଛି। ଗଲ୍ ବ୍ଲାଡର ଷ୍ଟୋନ୍ର ଲକ୍ଷଣ। ଆରମ୍ଭରୁ ହିଁ ଗଲ୍ ଷ୍ଟୋନ୍ର ଲକ୍ଷଣ ଜଣାପଡ଼େ। ଡେରି କଲେ ଏ ସମସ୍ୟା ଗୁରୁତର ହୋଇପାରେ। ତେବେ ଗଲ୍ ବ୍ଲାଡର ସମସ୍ୟା ହୋଇଥିଲେ ପେଟର ଉପରି ଭାଗ ଦରଜ ହେବା, ଅଧିକ ମାତ୍ରାରେ ଗ୍ୟାସ୍ ସମସ୍ୟା ହେବା, ପେଟରେ ଭାରିପଣ ଲାଗିବା, ବାନ୍ତି ହେବା, ଝାଳ ବାହାରିବା ପରି ଲକ୍ଷଣ ଦେଖାଯାଏ। ତେବେ ଶାରୀରିକ ପରିଶ୍ରମ ତଥା ବ୍ୟାୟାମର ଅଭାବ, ଅଧିକ ତେଲ ମସଲା ଖାଇବା ଗଲ୍ ବ୍ଲାଡର ଷ୍ଟୋନ୍ ହେବା ପାଇଁ ଦାୟୀ। ଦୀର୍ଘ ଦିନ ଯାଏ ଗର୍ଭ ନିରୋଧକ ଔଷଧ ଖାଇବା କିମ୍ବା ହରମୋନ ରିପ୍ଲେସମେଣ୍ଟ ଥେରାପି ନେଉଥିବା ମହିଳାଙ୍କଠାରେ ବି ଗଲ୍ ବ୍ଲାଡର ଷ୍ଟୋନ୍ ସମସ୍ୟା ହେବାର ଅଧିକ ଆଶଙ୍କା ଥାଏ। ଶରୀର ଓଜନ କମାଇବାକୁ ଲଗାତାର ଔଷଧ ଖାଉଥିଲେ ବି ଏ ସମସ୍ୟା ଦେଖାଯାଏ। ତାହେଲେ ଏବେ ଏହି ସମସ୍ୟାର ଉପଚାର ବି ଜାଣିନେବା ଦରକାର। ଯଦି ଆରମ୍ଭରୁ ଏହାର ଲକ୍ଷଣ ଜଣାପଡ଼ିଯାଏ, ତାହେଲେ ଏହାକୁ ଔଷଧ ସେବନ ଦ୍ୱାରା ନିୟନ୍ତ୍ରଣ କରାଯାଇପାରିବ। ଅଧିକ ଗୁରୁତର ସ୍ଥିତିରେ ଅସ୍ତ୍ରୋପଚାରର ଆବଶ୍ୟକତା ପଡ଼ିପାରେ। ହଁ, ଅସ୍ତ୍ରୋପଚାର ପରେ କିନ୍ତୁ ବ୍ୟକ୍ତିଙ୍କୁ ନିଜ ଖାଇବା ପିଇବା, ଜୀବନଚର୍ଯ୍ୟା ଉପରେ ଧ୍ୟାନ ଦେବାକୁ ପଡ଼ିବ। ସାଦା ଏବଂ ସନ୍ତୁଳିତ ଖାଦ୍ୟ ଖାଇବାକୁ ଅଭ୍ୟାସରେ ପକାଇବା ଭଲ। ଫ୍ୟାଟି ଏସିଡ୍ ଥିବା ଖାଦ୍ୟ ଖାଇବା ଦରକାର। ବିଭିନ୍ନ ପ୍ରକାରର ଫଳ ଖାଇବା ଦରକାର। ଏହା ସହ ଦୈନିକ 8ରୁ 10 ଗ୍ଲାସ ପାଣି ପିଇବା ଦରକାର। ଏସବୁ ଅଭ୍ୟାସ ଆପଣାଇଲେ ଏଭଳି ସମସ୍ୟାରୁ ରକ୍ଷା ପାଇପାରିବେ। Bureau report, Kanak digital.